ଆଉ ପୂର୍ବ ଜନ୍ମରେ କେମିତି ତାର ମୃତ୍ୟୁ ହୋଇଛି, ତାକୁ କିଏ ମାରିଛି, ସବୁ କହୁଥିଲା ଟିଟୁ। ଟିଟୁ କହିଥିଲା, ମୁଁ ମୋର କାମ ସାରି ଘରକୁ ଫେରୁଥିଲି। ଦୁଇ ଜଣ ଲୋକ ପାଖକୁ ଆସିଲେ। ଜଣେ ନମସ୍କାର କରିଲା, ଆଉ ଜଣେ ମୋ ମୁଣ୍ଡକୁ ଗୁଳି ମାରିଦେଲା। ଆଉ ମୋର ମୃତ୍ୟୁ ପରେ ମୋର ଅସ୍ଥିକୁ ପରିବାର ଲୋକେ ଯମୁନା ଘାଟରେ ଭସାଇ ଦେଇଥିଲେ। ଏସବୁ ମୋର ମନେ ଅଛି। ଆଉ ଟିଟୁର କଥା ଶୁଣି ବାପା ତା ମୁଣ୍ଡକୁ ଦେଖିଲେ। ମୁଣ୍ଡରେ ଗୋଟିଏ ଚିହ୍ନ ଥିଲା, ଯାହାକୁ ଟିଟୁ କହିଲା, ମୋର ଏହି ସ୍ଥାନକୁ ସେମାନେ ସେଦିନ ଗୁଳି ମାରିଥିଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଟିଟୁର ମୁଣ୍ଡରେ ଜନ୍ମରୁ ସେହି ଦାଗ ରହିଥିଲା। ଏହିସବୁ କଥାକୁ ନେଇ ପୁଣି ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି। କ'ଣ ସତରେ ଟିଟୁ ସୁରେଶ ନାମକ ବ୍ୟକ୍ତିଙ୍କର ପୁନର୍ଜନ୍ମ? ଆଉ ଦେଖୁ ଦେଖୁ ଆଖପାଖ ଅଞ୍ଚଳରେ ଟିଟୁର ଏସବୁ କଥାବାର୍ତ୍ତା ପବନ ବେଗରେ ବ୍ୟାପିଯାଏ। ଖାଲି ସେତିକି ନୁହେଁ, ଟିଟୁ ବାପା ମା ସହ ଚାଲି ଚାଲି ଗଲାବେଳେ କହୁଥିଲା, ମୋର କାର ଅଛି, ମୋତେ ଚାଲିବାକୁ ପସନ୍ଦ ନାହିଁ। ଆଉ ବେଳେବେଳେ ମାଆକୁ କହୁଥିଲା।